ଓଡ଼ିଆ ଗ୍ରାମାରଟା ଆରମ୍ଭ କରିବା। ବାକ୍ୟ ବିଚାର କହିଲେ କ'ଣ ଅଛି ଦେଖିବା। ବାକ୍ୟ ବିଚାର କ'ଣ ରହିଥାଏ ଦେଖ। ଆକ୍ଚୁଆଲି ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ ଯେ ବାକ୍ୟ କ'ଣ। ବାକ୍ୟ ହେଉଛି ଏକ ବା ଏକାଧିକ ପଦ ଯଦି ମନର ଭାବକୁ ପ୍ରକାଶ କରେ ସମ୍ପୂର୍ଣ୍ଣ ରୂପେ, ତାକୁ ବାକ୍ୟ କୁହାଯାଏ। ଯୋଗ୍ୟତା କହିଲେ କ'ଣ ଦେଖିବା। ଯୋଗ୍ୟତା ହେଉଛି ବାକ୍ୟରେ କରାଯାଉଥିବା, ବାକ୍ୟରେ ବ୍ୟବହାର ହେଉଥିବା ପଦ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲିକରି କୁହାଯାଏ। ବୁଝିହେଲା? ପରସ୍ପର ଯଦି ସମ୍ବନ୍ଧ ରହିବ, ତାକୁ ଯୋଗ୍ୟତା ବୋଲିକରି କୁହାଯାଏ। ଆକାଂକ୍ଷା କହିଲେ କ'ଣ? ଯଦି ଗୋଟିଏ ବାକ୍ୟରେ ଥିବା ଗୋଟିଏ ପଦ ଗୁଡ଼ିକର ଅର୍ଥବୋଧକ ପଦ ପାଇଁ, ଆଉ ଗୋଟିଏ ମିନିଂଫୁଲ୍ ସେଣ୍ଟେନ୍ସ ପାଇଁ, ଅର୍ଥବୋଧକ ପାଇଁ ଯଦି ଆଉ ଜଣଙ୍କ ପାଖରେ ଅପେକ୍ଷା କରିଛି, ତାକୁ ଆକାଂକ୍ଷା ବୋଲିକରି କୁହାଯାଏ। ଆସକ୍ତି କହିଲେ କ'ଣ? ବାକ୍ୟରେ ଥିବା ପଦ ବା ପଦ ଯୋଜନା, ବାକ୍ୟରେ ଥିବା ପଦ ଯୋଜନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରି ବା ବୁଝେଇଥାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଆସକ୍ତି କହିଲେ କ'ଣ? ଆରେ କେଉଁଟା କେଉଁ ପାଖରେ ରହିବ, ସେଥିରେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ, ସେଥିପାଇଁ ତାକୁ ଆସକ୍ତି ବୋଲିକରି କୁହାଯାଏ। ହେଲା। ବାକ୍ୟାଂଶ କହିଲେ କ'ଣ? ବାକ୍ୟରେ ବୁଝାଉଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକୁ ବାକ୍ୟାଂଶ କୁହାଯାଏ। ବୁଝିହେଲା? ଯେମିତି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏହି ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷରରେ ଥିବା ଲିଖିତ ପଦ ଗୁଡ଼ିକୁ ଯୋଡ଼ିଦେଲେ ବାକ୍ୟ ସମ୍ପୂର୍ଣ୍ଣ ହେଉଛି। ମାନେ ଏଇଟା ଆଉ ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ, ଏ ଦୁଇଟାକୁ ଯୋଡ଼ିଦେଲେ ବାକ୍ୟ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଉଛି। ତ ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଅଂଶ ଅଛି ଟୋଟାଲ ଏଇ କମ୍ପ୍ଲିଟ୍ ସେଣ୍ଟେନ୍ସ। ହରିହରଙ୍କ କଥା ଶୁଣି ମା କ'ଣ ହେଲେ? ଆଶ୍ଚର୍ଯ୍ୟ ହେଲେ। ଏଇଟା କମ୍ପ୍ଲିଟ୍ କରିଛି କି ନାହିଁ? ତ ଯେଉଁଠି କମ୍ପ୍ଲିଟ୍ କରିଛି କିମ୍ବା ପ୍ରଥମ କିମ୍ବା ପ୍ରଥମ ପରେ ଯେଉଁଟା ଆସିବ, ସେଇଟାକୁ ଆମେ କ'ଣ କରିବା? ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକୁ ନେଇକରି ଯେଉଁଟା ଗଠିଛି, ତାକୁ ବାକ୍ୟାଂଶ ବୋଲିକରି କହିବ। ଖଣ୍ଡ ବାକ୍ୟ କହିଲେ କ'ଣ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସମାପିକା ଅଂଶ କହିଲେ ଯେଉଁମାନେ ବୃଥାରେ ସମୟ କାଟନ୍ତି। ଏଠି କିଛି ବୁଝି ହେଉଛି କି? ସମାପିତ ହେଉଛି କି ନାହିଁ? କିଏ ପ୍ରଥମ ହେବ, ଏଠି କିଛି ବୁଝି ହେଉଛି କି ନାହିଁ? ଦୁଇ ବା ଦୁଇଟି ବାକ୍ୟରେ କର୍ତ୍ତା କିମ୍ବା କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଗୁଡ଼ିକୁ ଖଣ୍ଡ ବାକ୍ୟ କୁହାଯାଏ। ଖଣ୍ଡ କଲେ ଖଣ୍ଡିଆ ବାକ୍ୟ, ଯେଉଁଟା ପୂର୍ଣ୍ଣ ହେଇନାହିଁ। ବୁଝିହେଲା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ପଦବିନ୍ୟାସ କହିଲେ କ'ଣରେ? ପଦବିନ୍ୟାସ ହେଉଛି ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଶେଷ ବିଷୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଏଗୁଡ଼ିକୁ ବିଚାରକୁ ପଦ, ଯେମିତି ରାମଚନ୍ଦ୍ର ରାବଣକୁ ବଧ କଲେ। ରାମଚନ୍ଦ୍ର କର୍ତ୍ତା ଆଉ କ୍ରିୟା ହେଉଛି କରିଥିଲେ। ବାକ୍ୟରେ ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ହେଲା? ବାକ୍ୟର ଆରମ୍ଭରେ କ'ଣ? କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ସେମିତି ଦେଖିବା, ପଦବିନ୍ୟାସର ପ୍ରପର ଡେଫିନେସନ୍ ଦେଖିବା। ସେଣ୍ଟେନ୍ସ ସବୁ ଦେଇଛି ହେଲା, ଛାଡ଼। ପଦବିନ୍ୟାସ କହିଲେ କ'ଣ ରେ? ଯେଉଁଠି ସଠିକ୍ ପରିମାଣରେ କେଉଁଠି ରହିବ ସେଇଟା। ଆଉ ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ଯେଉଁଟା ବି ଯଦି ଠିକ୍ସେ ବୁଝି ହେଉଥିବ, ସେଇଟାକୁ ବାକ୍ୟ ଆମର ପଦବିନ୍ୟାସ କହିବ। ପଦବିନ୍ୟାସ, ସରି, ପଦବିନ୍ୟାସ। ଯେମିତି କହି ବୋଲି ପାରେ ଯେ 50 ଚିଙ୍ଗୁଡ଼ି, ଏଇଠୁ ତୁମେ ବୁଝିପାରିବ। କହି ବୋଲି ପାରେ ଯେ 50 ଚିଙ୍ଗୁଡ଼ି ବିକିଛି, ମାନେ କୌଣସି ନିର୍ଦ୍ଦିଷ୍ଟ ଜିନିଷକୁ ଭଲ ଭାବରେ ଯଦି କହିବ, ସେଇଟାକୁ ହିଁ ପଦବିନ୍ୟାସ ବୋଲିକିରି କୁହାଯାଏ। ବାକ୍ୟର ପ୍ରକାରଭେଦ କ'ଣ? ବାକ୍ୟର ପ୍ରକାରଭେଦ ଦେଖିବ। ଗଠନ କଳା ଦୃଷ୍ଟିରୁ ଦୁଇ ପ୍ରକାର ବାକ୍ୟ ଅଛି ସେ ହେଲା। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ଯେମିତି ବାକ୍ୟର ଦୁଇଟା ରୂପ ଅଛି, ଗଠନାତ୍ମକ ରୂପ ଓ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନରେ କ'ଣ ଅଛି? ସରଳ, ଯୌଗିକ, ଜଟିଳ ଓ ମିଶ୍ର। ଗଠନ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରକାର୍ଯ୍ୟ ରୂପ ହିସାବରେ ବାକ୍ୟକୁ ପାଞ୍ଚ ଭାଗରେ, ଯେମିତି ବିବୃତି, ଆଦେଶ, ପ୍ରଶ୍ନବାଚକ, ବିସ୍ମୟ ଆଉ ନାସ୍ତି ସୂଚକ ବାକ୍ୟ। ସରଳ ବାକ୍ୟ କହିଲେ କ'ଣ? ଯେଉଁଠି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ, ଯେଉଁଠି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ସରଳ ବାକ୍ୟ କୁହାଯାଏ। ଯେମିତି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ଲୋକ। ବୁଝିହେଲା? ଏଠି କ'ଣ ବାକ୍ୟରେ ଜ୍ଞାନୀ ବ୍ୟକ୍ତି ନା, ସରି, ଆମ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟ ଦ୍ୱୟରେ ଅଟନ୍ତି ଉଭୟ ରହିଛି। ଆମ ଦେଖ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। କ'ଣ ଲେଖିବାର? ଅଟନ୍ତି ଏଠି ଉଭୟ ରହିଛି, ହାଇଡ୍ ଅଛି। ତ ଗୋଟିଏ ମାତ୍ର ସମାପିକା, ଯେଉଁଟା ଗୋଟିଏ ହିଁ ଓନ୍ଲି କ୍ରିୟା ରହିବ, ସେ ସମାପିକା କ୍ରିୟା ଥିବ, ତାକୁ ସରଳ ବାକ୍ୟ ବୋଲିକିରି କହିବା। ଯୌଗିକ ବାକ୍ୟ କହିଲେ କ'ଣ? ଯେଉଁଠି ଆମର ଓ, ମାତ୍ର, କିନ୍ତୁ, ଏବଂ ଏଭଳି ଯଦି ଲାଗିଥିବ, ସେଇଟା ହେଇଯିବ ଯୌଗିକ। ଯେମିତିକି କମା ଲାଗିଥିବ, ଓ ଲାଗିଥିବ, ମାତ୍ର, କିନ୍ତୁ ଏସବୁ ଲାଗିଥିଲେ କ'ଣ ରହିବ? ସେଇଟା ଯୌଗିକ ବାକ୍ୟ ହେବ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ, ଦୁଇ ବା ତତୋଧିକ ସରଳ ବାକ୍ୟକୁ ଯଦି ଗୋଟେ ପାଖରେ ଯୋଗ କରିଦେବା, ସେଟାକୁ ଯୌଗିକ ବାକ୍ୟ କୁହାଯାଏ। ଜଟିଳ ବାକ୍ୟ କ'ଣରେ? ଦେଖ, ଏଠି ଜଟିଳ ବାକ୍ୟ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ, ଯେତେବେଳେ, ସେତେବେଳେ ଲାଗିଥିବ, କେବେ ଏସବୁ ଲାଗିଥିଲେ ହେଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ପ୍ରଥମ, କମା ଲାଗିଛି। ଦୁଇଟା ସେଣ୍ଟେନ୍ସକୁ ଯଦି ଯୋଗ କରୁଛି, ସେଇଟା ମଧ୍ୟ ଜଟିଳ ବାକ୍ୟ ହେବ। ଦେଖିବା ତାର ପ୍ରପର ଡେଫିନେସନ୍। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ହୁଏ। ହେଲା, ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ବୁଝୁଥିବ, ଯଦି ଦୁଇଟାକୁ ଯୋଗ କରିଦେଲା ପରେ ସେଇଟାକୁ ଆମେ ଜଟିଳ ବାକ୍ୟ କହିବା। ବୁଝିହେଲା? ଦେଖ, ଆଜିର କାମ ଏବେ କର, ପ୍ରଧାନ ବାକ୍ୟ। କାଲିର କାମ କାଲି କରୁଛ, କାଲି କରୁଛ କି ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟର ମିଶ୍ରଣରେ ମଧ୍ୟ ଜଟିଳ ବାକ୍ୟ ହୁଏ। ସେତେବେଳେ ରତନ ଘରେ ନଥିଲେ ଅଜା, ଦେଖ, ସେତେବେଳେ ରତନ ଘରେ ନଥିଲେ, ଅଜା ସେତେବେଳେ ଘରେ ପହଞ୍ଚିଲେ। ଦୁଇଟାକୁ କମ୍ପ୍ଲିଟ୍ କଲା ପରେ ହିଁ ସେଣ୍ଟେନ୍ସ ଅଛି। ତ ପ୍ରଥମ ବାକ୍ୟ ଯେଉଁଟା ରହିଲା ସେଇଟା ପ୍ରଧାନ, ଯେଉଁଟା ଅପ୍ରଧାନ ତାର ଇମ୍ପୋର୍ଟାନ୍ସ ଟିକେ କମ୍ ରହିଛି। ସନାତନ ଶ୍ରେଣୀରେ ପ୍ରଥମ ହେବ ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ, ନାଇଁ, ବାପା କେବେ ଆଶା କରିନଥିଲେ ଯେ ସନାତନ ପ୍ରଥମେ, ଏଇଟା ଅପ୍ରଧାନ, ଫାଷ୍ଟ ପ୍ରଥମ ହେବ ନା। ଦେଖ, ଏଠି କ'ଣ ଗୀତ ବାଜା ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ସେଟା ହେଉଛି ଯୌଗିକ। ଅସମ୍ପୂର୍ଣ୍ଣ ହେଇଛି ଏଇଟା, ଯୌଗିକ ଓ ଲାଗିଛି କିନ୍ତୁ ଅସମ୍ପୂର୍ଣ୍ଣ ଅଛି। ଜେଜେ ସେମାନଙ୍କୁ ଉପଯୁକ୍ତ କ'ଣ କଲେ? ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସିଲେ, ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ସରଳ ବାକ୍ୟ। ଗୋଟେ ଯଦି ସମାପିକା କ୍ରିୟା ରହିଲେ ସରଳ ବାକ୍ୟ। ପ୍ରଥମ ଓ ଦ୍ୱିତୀୟକୁ ଯଦି ମୁଁ ଆଉ ତୃତୀୟକୁ ଯଦି ଏକାଠି ମିଶାଇ ଦେବା, ତେବେ କ'ଣ ହେବ? ଗୀତ ବାଜା ଓ ନାଚ ବାଜିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇ ଓ ଯଥାଶକ୍ତି ଭୋଜନ ମଧ୍ୟ କରିବାକୁ ଦେଲେ। ଏଇଟା ସବୁ ମିଶିକିରି ଯେଉଁଟା ରହିବ, ସେଟାକୁ ମିଶ୍ର ବାକ୍ୟ ବୋଲିକିରି କୁହାଯାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ବାକ୍ୟର ପ୍ରକାର୍ଯ୍ୟ ରୂପ ବିବୃତ୍ତି କଲେ ଷ୍ଟେଟମେଣ୍ଟ ଫର୍ମ ଥିବ। ଏ ବର୍ଷ ପ୍ରବଳ ଶୀତ ହୋଇଛି, ବିବୃତ୍ତି ଷ୍ଟେଟମେଣ୍ଟ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରିବାକୁ ବିବୃତ୍ତି ସୂଚକ, ମାନେ ବକ୍ତବ୍ୟ ମନେକର ଷ୍ଟେଟମେଣ୍ଟ ହେଲା, ଷ୍ଟେଟମେଣ୍ଟ ଯଦି ଦେବ ସେଇଟା ବିବୃତ୍ତି। ଅନୁରୋଧ ଆଦେଶ ଆମେ ଜାଣିଛୁ, ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ, ଆଜ୍ଞା ଏଠି କ'ଣ ରହିବ? ବିସ୍ମୟ ସୂଚକ, ଲାଷ୍ଟକୁ ପୂର୍ଣ୍ଣଚ୍ଛେଦ। ଘରଟାକୁ ସଫା କରିଥାଅ, ଅର୍ଡ଼ର କରିଛ ନା ଆଦେଶ କରିଛ ନା ନାହିଁ? ଆଦେଶ ବା ଅନୁରୋଧ ପ୍ରକାଶ କରୁଥିବା ବାକ୍ୟକୁ ଆଦେଶ କୁହାଯାଏ। ପ୍ରଶ୍ନ ଶେଷରେ ପ୍ରଶ୍ନ ଚିହ୍ନ ରହିବ, ବିସ୍ମୟ ଚିହ୍ନ ଶେଷରେ ବିସ୍ମୟ ସୂଚକ ଚିହ୍ନ ରହିବ। ନାସ୍ତି କହିଲେ କ'ଣ? ନାହିଁ ରହିବ, ନୋ, not ନା ନାହିଁ, ଏଇଟା ରହିଲେ ନାସ୍ତି ସୂଚକ ହେବ। ବାକ୍ୟ ରୂପାନ୍ତର, ଗୋଟିଏ ବାକ୍ୟକୁ ଆଉ କେମିତି ଗୋଟିଏ ବାକ୍ୟର ରୂପାନ୍ତର କରିବ, ସେଟାକୁ ବାକ୍ୟ ରୂପାନ୍ତର କୁହାଯାଏ। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। କ'ଣ ହେବ? ଏଟାକୁ ଆସିଥିବା ଦମ୍ପତି ସେ ମୋ ଭାଇ ଓ ଭାଉଜ ହେବ। ଏଟାକୁ ମୁଁ ଏଠି ରୂପାନ୍ତର କଲି କି ନାହିଁ? ଏଟାକୁ ବାକ୍ୟ ରୂପାନ୍ତର ବୋଲିକିରି କୁହାଯାଏ। ବାକ୍ୟ ରୂପାନ୍ତରରେ କଥାଟା ଟିକେ ସୁନ୍ଦର ଦିଶେ। ଯେଉଁ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଯଦି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବା, ସେଟାକୁ ବାକ୍ୟ ରୂପାନ୍ତର କୁହାଯାଏ। ବାକ୍ୟର ଗଠନ ରୂପାନ୍ତର କ'ଣ? ବାକ୍ୟର ଗଠନଗତ ରୂପାନ୍ତର। ତୁମେ ସରଳକୁ ଯୌଗିକ, ଯୌଗିକ ଜଟିଳ ଦେଖ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କଲା, ଗୋଟେ ସମାପିକା ଅଛି, ଓ ଲାଗିଛି, ଏଠା ଯୌଗିକ। ଏଠି କମା ଲାଗିଛି, କମା ଯଦି ଲାଗିଲେ ଜଟିଳ ଆସିବ, କମା ଲାଗିଲେ ଜଟିଳ ଆସିବ। ଓ ଏବଂ ଏସବୁ ଲାଗିଲେ ଯୌଗିକ ଆସିବ। ଗୋଟେ ଯଦି ଥିଲେ ସରଳ। ଏମିତି ଓ ଲାଗିଛି ନା, ଦେଖିବ ହେଲା।
ବାକ୍ୟର ଅର୍ଥଗତ ରୂପାନ୍ତର। ବିବୃତ୍ତି ସୂଚକ କହିଲେ ଷ୍ଟେଟମେଣ୍ଟ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ଏହା ଏକ ବିବୃତ୍ତି ସୂଚକ ବାକ୍ୟ। ଏ ବାକ୍ୟକୁ ଭିନ୍ନ ରୂପରେ ପ୍ରକାଶ କରାଯାଇପାରେ। ଏହାକୁ ମୁଖ୍ୟତଃ ଆମେ ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ରୂପରେ ପ୍ରକାଶ କରିବା। କୋଶ୍ଚିନ୍ କରିପାରିବା, ହେଲା। ଉତ୍କଳମଣି ଗୋପବନ୍ଧୁ ଭଳି ସଚ୍ଚା ଦେବସେବକ ନାହାନ୍ତି କି? ନାସ୍ତି ବିବୃତ୍ତି ମଧ୍ୟ କରିପାରିବା, କିଛି ଅସୁବିଧା ନାହିଁ। ପ୍ରଶ୍ନ ସୂଚକକୁ ମଧ୍ୟ ସେମିତି କରିପାରିବା। ନାସ୍ତିରେ ନାହିଁ ରହିବ, ସେଇଟାକୁ ଆମେ ବିବୃତ୍ତି, ପ୍ରଶ୍ନ ସୂଚକ ଏସବୁ କରିପାରିବା, ହେଲା। ବାକ୍ୟଗତ ରୂପାନ୍ତରୀକରଣ। କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ଭିତରେ ତୁମେ ଭଏସ୍ ଚେଞ୍ଜ ଯେମିତି କରିଛ ନା ନାହିଁ? ମନେକର କର୍ତ୍ତୃ ବିଜୟ କଲିକତା ଯିବ, ବିଜୟର କଲିକତା ଯିବ କହିବାଟା ତୁମେ ଯେଉଁ ଆକ୍ଟିଭ୍ ପେସିଭ୍ ରହୁଛି, ସେଇଟା ଭଏସ୍ ଚେଞ୍ଜ ରହୁଛି, ସେଇଟା ହେଉଛି ବାକ୍ୟଗତ ରୂପାନ୍ତର, ହେଲା। ବାକ୍ୟ ସଂକ୍ଷେପଣ। ବାକ୍ୟକୁ ସର୍ଟକଟ୍ରେ କେମିତି ଲେଖିବ ସେଇଟାକୁ, ଦୀର୍ଘ ବାକ୍ୟକୁ ଯଦି ସଂକ୍ଷେପରେ ଲେଖିବ, ସେଇଟାକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ଯେମିତି ସନ୍ଧି ଦ୍ୱାରା ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ଅତ୍ୟାବଶ୍ୟକ ଜିନିଷ କହିପାରିବ। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଅତ୍ୟାଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ସମାସ ଦ୍ୱାରା ସେମିତି କରିପାରିବ ଯେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ଦମ୍ପତି ଆଜି ଆସିବେ। ବର କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି, ବର କନ୍ୟା। କୃଦନ୍ତ ଦ୍ୱାରା ମଧ୍ୟ କରିବାକୁ ହେଇପାରିବ। ଜାଣିବାକୁ ଇଚ୍ଛା, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଯାହା କରିବା ଇଚ୍ଛା ଉଚିତ କର, କର୍ତ୍ତବ୍ୟ କର। ତଦ୍ଧିତ ଦ୍ୱାରା କ'ଣ? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ପାନର ଗ୍ରାମାନ୍ତର ହେଲା। ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବ, ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବ, ଖାଇବାର ଦୀର୍ଘତମ ଗିରିପଥ। ଉପସର୍ଗ ଦ୍ୱାରା ହେଇପାରିବ। ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ପବନର ପ୍ରତିକୂଳରେ, ଉପସର୍ଗ ଦ୍ୱାରା ନା, ବିପରୀତ ଦିଗ ମାନେ ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି, ହେଲା। ସମାର୍ଥ ବୋଧକ ଶବ୍ଦ ଦ୍ୱାରା ମଧ୍ୟ ହେଇପାରିବ। ଯେମିତି ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମଜପ କଲେ, ବୈଷ୍ଣବମାନେ କଲେ। ଯେଉଁ ପିଲା ବେଶୀ ଜିଦ୍ କରେ, ଜିଦଖୋର ପିଲା। ଉକ୍ତି ପରିବର୍ତ୍ତନ ଦ୍ୱାରା ମଧ୍ୟ କରିପାରିବ। ପ୍ରତ୍ୟେକ ଉକ୍ତି ପରୋକ୍ଷ, ଆକ୍ଟିଭ ମାନେ ଡାଇରେକ୍ଟ, ଇନଡାଇରେକ୍ଟ। ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼େଇବି। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ପରୋକ୍ଷ। ପ୍ରତିଜ୍ଞାରେ ହରି କହିଲା ମୁଁ ଦେଖେ ନା, ମୁଁ ଯାତ୍ରା ଦେଖେ ନାହିଁ, ହେଲା। ନୃତ୍ୟ ବିଧିଟା କିଛି ନାହିଁ। ଅ ଆ ହର୍ଷଇ ଦୀର୍ଘଇ ହର୍ଷ ଦୀର୍ଘ ଇ ଐ ଆଦି ସ୍ୱର ବର୍ଣ୍ଣ ପରେ ନ ନ ଅଣ ହୁଏ ନାହିଁ, ନରେ ଅଣ ହୁଏ ନାହିଁ ଏଇଟା। ପଦ ମଧ୍ୟରେ ଯଦି ନ ସ୍ଥାନରେ ଯଦି ଅଣ ହେଉଛି, ତାକୁ ଅଣତ୍ୱ ବିଧି କୁହାଯାଏ। ରୁ ର ସ ପରେ ନଥିଲେ ଅଣ ହୁଏ ଏବଂ କ ବର୍ଗ ଯେମିତି କ ଖ ଗ ଘ ମ, ପ ବର୍ଗ ପ ଫ ବ ମ, ଜ ୟ ଓ ହ ବ୍ୟବଧାନ ଥିଲେ ମଧ୍ୟ ନର ଅଣ ହୁଏ। ସ୍ୱତ୍ୱ ବିଧି ସ ଲାଗିଲେ ସେମିତି ହେବ ଆଉ। ସାଧାରଣ ଅଶୁଦ୍ଧି ଦେଖିବା। ବଚନଗତ ଅଶୁଦ୍ଧି। ଅଶୁଦ୍ଧି ଏଇଟା କ'ଣ ଦେଖିବା। ଅଶୁଦ୍ଧି ଏଇଟା ଅଛି, ଏଇଟା ଅଛି ଶୁଦ୍ଧ। ଗୋଟିଏ ପିମ୍ପୁଡ଼ିଟିଏ ହେବ ନାହିଁ, ଗୋଟିଏ ପିମ୍ପୁଡ଼ି ବା ପିମ୍ପୁଡ଼ିଟିଏ। ପ୍ରତ୍ୟେକ ଲୋକମାନେ ହେବ ନାହିଁ, ପ୍ରତ୍ୟେକ ଲୋକ ବା ଲୋକମାନେ ହେବ। ଜନତାଙ୍କର ହେବ ନାହିଁ, ଜନତାର ହେବ। ସବୁ ପିଲାମାନେ, ସବୁ ଛାତ୍ର ବା ଛାତ୍ରମାନେ ହେବ। ସବୁ ବହି ଗୁଡ଼ାକ ହେବ ନାହିଁ, ସବୁ ବହି ବା ବହି ଗୁଡ଼ିକ ହେବ। ଲିଙ୍ଗଗତ ଯେମିତି କ'ଣ ଅଶୁଦ୍ଧି ଅଛି, ଏଇଟା ସବୁ ଭୁଲ। ସୁକେଶିନୀ ହେବ ନାହିଁ, ସୁକେଶା। ବୈଶୀ ହେବ ନାହିଁ, ବେଶ୍ୟା ହେଲା। ଅଧିକ୍ୟତା ହେବ ନାହିଁ, ଆଧିକ୍ୟ ହେବ। ଉତ୍କର୍ଷତା ନାହିଁ, ଏମିତି ଉତ୍କର୍ଷ। ଏକ୍ୟତା ହେବ ନାହିଁ, ଏକ୍ୟ ହେବ। କାର୍ପଣ୍ୟତା ନାହିଁ, କାର୍ପଣ୍ୟ ନହେଲେ କୃପଣତା। ପାଟବତା ନାହିଁ, ପାଟବବ କିମ୍ବା ପଟୁତା। ପୂଜ୍ୟାସ୍ପଦ ଏଇଟା ନାହିଁ, ଭୁଲ ହେବ, ପୂଜାସ୍ପଦ ହେବ, ହେଲା। ସଂକ୍ଷିପ୍ତରେ ହେବ ନାହିଁ, ସଂକ୍ଷେପରେ।
ସାବଧାନତାର ସହିତ ନାହିଁ, ସାବଧାନତା ସହିତ, ସାବଧାନ ସହିତ ନାହିଁ, ଏଠି ସାବଧାନତା ସହିତ। ସୌଜନ୍ୟତା ହେବ ନାହିଁ, ସୌଜନ୍ୟ କିମ୍ବା ସୁଜନତା, ସୁଜନତା ଇମ୍ପୋର୍ଟାଣ୍ଟଟା। ଣତ୍ୱ ବିଧିଗତ ଅଶୁଦ୍ଧି କ'ଣ? କୃଷ୍ଣ ଏମିତି ଅଶ୍ନ ହେବ ନାହିଁ, ଏମିତି କୃଷ୍ଣ ହେବ। ଅପରାହ୍ନ ଏମିତି ହେବ ନାହିଁ, ଅପରାହ୍ନ ଏଠି ଅଣ ଲାଗିବ ଏଠି ହେଲା। ପୂର୍ବାହ୍ନ ଏଠି ବି ହେବ ନାହିଁ, ଏଠି ବି ଅଣ ଲାଗିବ, ପୂର୍ବାହ୍ନ। କ୍ଷୁଣ୍ଣ ଏଠି ହେବ ନାହିଁ, ଏଠି ଅଣ ଲାଗିବ। ବିଷ୍ଣୁ ଯେମିତି ଲେଖୁଛ ବିଷ୍ଣୁ, ଏଇଟା ହେବ ନାହିଁ, ଏଇଟା ହେବ। ସତ୍ୟ ବିଧିଗତ ଅଶୁଦ୍ଧି କ'ଣ? ଦେଖ, ଆବିଷ୍କାର ଏଇଟା ହେବ ନାହିଁ, ଏସ୍ ଏସ୍ ହେବ ନାହିଁ ସତ୍ୟ ବିଧିରେ। ପୁରସ୍କାର ଏଇଟା ହେବ ନାହିଁ, ସରି ପରସ୍ପର ଏମିତି ହେବ, ପରସ୍ପର। ପୁରସ୍କାର ଏଇ ଏସ୍ ହେବ ନାହିଁ, ପୁରସ୍କାର ଏଇଟା। ପରିଷ୍କାର ଏମିତି ହେବ ନାହିଁ, ଏଇଟା। ବିଷମ ଏଇଟା ହେବ ନାହିଁ, ଏଇଟା। ବିସର୍ଣ୍ଣ ଏଇଟା ନାହିଁ। ଦେଖ, ଏଇଟା ପଡ଼ିଥିଲା ପରୀକ୍ଷାରେ। ଅର୍ଣ୍ଣ ଉପରରେ ଏମିତି ଏମିତି ଚିହ୍ନ ଉପରେ ଲାଗିବ ନାହିଁ, ବିସର୍ଣ୍ଣ ଏଇଟା ହେବ। ବିସର୍ଜନ ଉପରେ ଏମିତି ଲାଗିଛି ନା, ତ ଏଠି ଏଇ ସ ବିଷ ନ ହେଇକିରି ଏଇ ସ ହେବ ହେଲା। ସୁଷମା, ଏଇ ସୁଷମା ହେବ ନାହିଁ, ଏଇ ସୁଷମା ଠିକ୍ ଅଛି। ସନ୍ଧିଗତ ଅଶୁଦ୍ଧି କ'ଣ ଦେଖିବା। ଉଜ୍ଜଳ, ଉଜ୍ଜଳ ଏମିତି ଠିକ୍ ଅଛି, ଏଇଟା ହେବ ଡବଲ ଜ। ଗଣେଶ ଏଇଟା ଭୁଲ ହେବ, ଏଇ ସଟା ହେବ ନାହିଁ, ଏଇଟା ସ ହେବ। ଗଣେଶ ଯେମିତି ଗଣଯୁକ୍ତ ଏସ ନା। ଗିରୀଶ ଏଇଟା ହେବ ନାହିଁ, ଦୀର୍ଘ ଇ ହେବ। ଗିରୀଶ, ଗିରିଯୁକ୍ତ ଈଶ। ଦିଗାମ୍ବର ହେବ ନାହିଁ ରେ, ଦିଗାମ୍ବର ହେବ ନାହିଁ, ଦିଗମ୍ବର, ଦିକଯୁକ୍ତ ଅମ୍ବର, ଦିଗମ୍ବର। ଦୁରାବସ୍ଥା କିମ୍ବା ଦୁରାବସ୍ଥା ଏଠି ହେବ ନାହିଁ, ଦୂରବସ୍ଥା, ଏଇ ଦୁ ହେବ ଏଇଟା, ଦୂରବସ୍ଥା, ଦୁହୁଯୁକ୍ତ ଅବସ୍ଥା, ଦୂରବସ୍ଥା। ନିର୍ଜନ କ'ଣରେ? ଏଇ ଜନ ହେଇକି ନିର୍ଜନ ହେବ ଏଇଟା, ନିର୍ଜନ ଏଇଟା ହେବ ନାହିଁ, ନିର୍ଜନ। ଦେଖ, ଏଠି ଦୀର୍ଘ ଇ ଅଛି, ଏଠି ହର୍ଷ ହେବ, ଏଇଟା ଭଲ। ନିହି ଯୁକ୍ତ ଜନ ନିର୍ଜନ। ପ୍ରତ୍ୟେକ ଏମିତି ହେବ ନାହିଁ, ଦେଖ ପ୍ରତି କ୍ୟ ନା କ୍ୟ କ୍ଷ ଲେଖିଛ ନା, ତ ତ୍ୟ ପ୍ରତ୍ୟକ ହେବ ନାହିଁ, ପ୍ରତ୍ୟେକ, ପ୍ରତିଯୁକ୍ତ ଏକ ପ୍ରତ୍ୟେକ। ପ୍ରତ୍ୟାହ, ପ୍ରତୋହ ହେବ ନାହିଁ, ପ୍ରତ୍ୟେହ, ପ୍ରତିଯୁକ୍ତ ଅହ, ପ୍ରତ୍ୟେହ।
मैं एरोप्लेन बना रहा हूँ।
ବାକ୍ ଦେବୀ, ଦେଖ ବାକ୍ ଦେବୀ ଏମିତି ହେବ ନାହିଁ, ବାଗ ଦେବୀ ହେବ, ବାଘ, ବାଗ ଦେବୀ, ବାକଯୁକ୍ତ ଦେବୀ, ବାଗ ଦେବୀ। ମନୋଭାବ ଏଇଟା ହେବ ନାହିଁ, ମନୋଭାବ, ମନଃ ଯୁକ୍ତ ଭାବ ମନ। ରଜଗୁଣ ହେବ ନାହିଁ, ରଜୋଗୁଣ, ରଜଃ ଯୁକ୍ତ ଗୁଣ ରଜୋଗୁଣ। ସନ୍ନ୍ୟାସ ଏମିତି ହେବ ନାହିଁ, ସନ୍ନ୍ୟା ଏମିତି ନ ତଳେ ନ ମାତ୍ରା ରହିବ, ସନ୍ନ୍ୟାସ। ସମଯୁକ୍ତ ନ୍ୟାସ ସନ୍ନ୍ୟାସ। ଷାଣମାସିକ ଏଇଟା ହେବ ନାହିଁ, ଏଇଟା ହେବ ଷାଣମାସିକ, ଷଟଯୁକ୍ତ ମାସିକ ଷାଣମାସିକ। ସୂର୍ଯ୍ୟ ପରାଗ ଏଇଟା ହେବ ନାହିଁ, ସୂର୍ଯ୍ୟୋପରାଗ, ସୂର୍ଯ୍ୟ ଯୁକ୍ତ ଉପରାଗ, ସୂର୍ଯ୍ୟଯୁକ୍ତ ଉପରାଗ ସୂର୍ଯ୍ୟ ପରାଗ ହେବ। ସମାସଗତ ଅଶୁଦ୍ଧି କେମିତି ରହୁଛି ଦେଖିବା। ଅହର୍ନିଶି ଏଇଟା ହେବ ନାହିଁ, ଅହର୍ନିଶ ହେବ। ଅହୋରାତ୍ରି ଏମିତି ହେବ ନାହିଁ, ଅହୋରାତ୍ର। ଦିବାରାତ୍ରି ନାହିଁ, ଦିବାରାତ୍ର ହେବ ହେଲା, ଦିବାରାତ୍ର। ନିର୍ଧନୀ ନାହିଁ, ନିର୍ଧନ। ଏଇଟା କ'ଣ କେମିତି ଅଛି ଦେଖିବା। ଏଇଟା ନିର୍ଧନୀ ହେବ ନାହିଁ, ନିର୍ଧନ। ନିର୍ଦୋଷୀ ନାହିଁ, ନିର୍ଦୋଷ। ନିରପରାଧୀ ହେବ ନାହିଁ, ନିରପରାଧ, ନିରପରାଧ। ନିରୋଗୀ ହେବ ନାହିଁ, ନିରୋଗ। ବୁଝିହେଲା? କୃଦନ୍ତଗତ ଅଶୁଦ୍ଧି କ'ଣ ରହୁଛି ଦେଖିବା। ଅଧୀନସ୍ଥ ହେବ ନାହିଁ, ଏମିତି ଅଧୀନ ହେଇଯିବ। ଅନୁଗୃହ ହେବ ନାହିଁ, ଅନୁଗ୍ରହ। ଉତ୍ତ୍ୟକ୍ତ ନାହିଁ, ଏମିତି ତ ଡବଲ ତ। ଗୃହୀତ, ଏଠି ହର୍ଷଇ ଅଛି, ଏଠି ଦୀର୍ଘ ହେବ, ଗୃହୀତ। ସୃଜନ ହେବ ନାହିଁ, ସଜନ। ଦେଖ ଏଇଟା ସୃଜନ, ସୃଜନ ହେବ ନାହିଁ, ଏଇଟା ଇମ୍ପୋର୍ଟାନ୍ସଟା, ସୃଜନ ହେବ ନାହିଁ, ସଜନ, ସଜନ।
ତଦ୍ଧିତଗତ ଅଶୁଦ୍ଧି କ'ଣ ଅଛି ଦେଖିବା। ଆଚ୍ଛା, କଥା ଅତ୍ୟାବଶ୍ୟକୀୟ ନାହିଁ, ଆବଶ୍ୟକ ହେବ ହେଲା। ଆରକ୍ତିମ ହେବ ନାହିଁ, ଆରକ୍ତ କିମ୍ବା ରକ୍ତିମ ହେବ। ଉଜ୍ଜଳମୟ ନାହିଁ, ଉଜ୍ଜଳ। ଏକତ୍ରିତ ଏଇଟା ହେବ ନାହିଁ, ଏକତ୍ର ହେବ। ଦାଶରଥି ଏଇଟା ହେବ ନାହିଁ, ଦାଶରଥି ତଳକୁ ଏମିତି ରହିବ, ଦାଶରଥି, ଦଶରଥ। ପୌରୋହିତ ଏଇଟା ହେବ ନାହିଁ, ପୌରୋହିତ ଏଇଟା ହେବ। ଭୌଗୋଳିକ ଏଇଟା ଭୁଲ ହେବ, ଭୌଗୋଳିକ ଏଇଟା ହେବ। ବନାନଗତ ଅଶୁଦ୍ଧି କ'ଣ ଦେଖିବା। ଅଶୁଦ୍ଧ ଶୁଦ୍ଧ ରୂପ। ଅଞ୍ଜଳି ଏଇଟା ଭୁଲ ହେବ ନାହିଁ, ଏଇଟା ଅଞ୍ଜଳି, ଅଞ୍ଜଳି। ଅବସର୍ଣ୍ଣ ଏଇଟା ନାହିଁ, ଅବସନ୍ନ, ଇମ୍ପୋର୍ଟାନ୍ସଟା ଅବସନ୍ନ। ଅନୁସୂୟା ନାହିଁ, ଅନସୂୟା, ଅନସୂୟା। ଅନୁଦିତ ଏଇଟା ଅନୁଦିତ ଏମିତି ହେବ। ଅସ୍ତମାନ ଏଇଟା ହେବ ନାହିଁ, ଅସ୍ତାୟମାନ। ଅପଦସ୍ଥ ଏଇଟା ହେବ ନାହିଁ, ଅପଦସ୍ଥ ଏଇଟା ହେବ, ଅପଦସ୍ଥ ଏମିତି। ଭୁବନେଶ୍ୱର ଏଇଟା ଭୁଲ, ଭୁବନେଶ୍ୱର। ଅବଡ଼ା ନାହିଁ, ଅବଡ଼ା। ଅମିୟ ଏଇଟା ଭୁଲ ହେବ, ଅମିୟ। ଅଶୁଦ୍ଧ ଏଇଟା ଶୁଦ୍ଧ ରୂପ ଦେବ। ଅନୁବାଦିତ ଏଇଟା ଭୁଲ ହେବ, ଅନୁଦିତ ହେବ ହେଲା। ଅପରାହ୍ନ ଏଇଟା ହେବ ନାହିଁ, ଏଇଟା ଅଣ ହେବ। ଅଭୁଦୟ ହେବ ନାହିଁ, ଅଭ୍ୟୁଦୟ। ଅଭିଳାଷ ଏଇଟା ହେବ ନାହିଁ, ଅଭିଳାଷ। ଆରତି ଏଇଟା ଭୁଲ, ଆରତି ଦେଖ, ଆରତି। ଅନୁଷଙ୍ଗିକ ଏଇଟା ହେବ ନାହିଁ, ଅନୁସ ଏସବୁ। ଆଶିଷ ଏଇଟା ଭୁଲ ହେବ, ଏଇଟା ଠିକ୍ ହେବ। ଆଶୀର୍ବାଦ ହେବ ନାହିଁ, ଆଶୀର୍ବାଦ ହେବ ହେଲା, ଆଶୀର୍ବାଦ। ସେମିତି ଉପଯୋଗିତା ଏଇଟା ଭୁଲ ହେବ, ଉପଯୋଗିତା ଏମିତି ହେବ, ଯୋଗିତା, ଉପଯୋଗିତା ଏମିତି ହେବ। ଉହ୍ୟ ଏଇଟା ଭୁଲ ହେବ, କେଉଁଟା ଭୁଲ ହେବ? ଏମିତି ଭୁଲ ଏଇଟା ହେବ, ଉ ୟ। ଉଣା ଏଇଟା ଭୁଲ ହେବ, ଏଇଟା ଉଣା ଠିକ୍ ଅଛି, ଉ ଉର୍ଦ୍ଧ୍ୱ କିମ୍ବା ଉର୍ଦ୍ଧ୍ୱ ଏଇଟା ଭୁଲ, ଏଇଟା ରହିବ ଉର୍ଦ୍ଧ୍ୱ, ଏଇ ଉର୍ଦ୍ଧ୍ୱ। ଋଣଗ୍ରସ୍ତ ଏଇଟା ଭୁଲ ରହିବ, ଋଣ ଏମିତି ଗ୍ରସ୍ତ ଏମିତି ରହିବ, ଋଣଗ୍ରସ୍ତ। କାଳନ୍ଦୀ ଏଇଟା ଭୁଲ ହେବ, କାଳିନ୍ଦୀ ଠିକ୍ ହେବ। କୃଷ୍ଣ ଦେଖ ଅନ୍ନ ହେବ ନାହିଁ ଏଠି, ଏଇଟା କୃଷ୍ଣ ହେବ। ଗୋଲକ ବିହାରୀ ଏଇଟା ଭୁଲ, ଗୋଲୋକ ବିହାରୀ ହେବ। ଗ୍ରାହକ ହେବ ନାହିଁ, ଗ୍ରାହକ। ସେମିତି କ'ଣ ହେବ? ଜଗନ୍ନାଥ ହେବ ନାହିଁ, ଜଗନ୍ନାଥ। ଯମ ଏଇଟା ଭୁଲ ହେବ, ଠିକ୍ ଅଛି। ଜନ୍ତୁପତି ଭୁଲ, ଏଇ ଜନ୍ତୁପତି ହେବ ହେଲା। ଜୀବିତ ଭୁଲ ହେବ, ଏଇଟା ଜି ବିତ। ଜ୍ୟେଷ୍ଠ ଏଇଟା ଭୁଲ ହେବ, ଏଇଟା ଜ୍ୟେଷ୍ଠ ଠିକ୍ ହେବ। ତ୍ରିଭୁଜ ଏଇଟା ଭୁଲ, ତ୍ରିଭୁଜ, ତ୍ରିଭୁଜ। ତ୍ରୁଟି ଏଇଟା ଭୁଲ, ଏଇ ଏମିତି ତ୍ରୁ ହେବ, ତ୍ରୁ କିମ୍ବା ଏଇ ତ୍ରୁଟି ଯେଉଁଟା ହେଲେ ବି ଠିକ୍ ହେବ। ଦୀପ୍ତି ଭୁଲ, ଏଇ ଦୀପ୍ତି। ଦୁର୍ଗା ଏଇଟା ଭୁଲ ହେବ, ଏଇଟା ଦୁର୍ଗା ଠିକ୍ ହେବ। ଦୁର୍ବା ଏଇଟା ଭୁଲ ହେବ, ଏଇ ଦୁର୍ବା ହେବ ହେଲା। ଦୁର୍ବା ଅର୍ଥ ଦୁବ। ଦ୍ରୁତଗାମୀ କିମ୍ବା ଏଇ ଦ୍ରୁତଗାମୀ ଭୁଲ, ଏଇଟା ଥିବ ଦ୍ରୁତଗାମୀ ଏମିତି ହେବ ହେଲା। ଦ୍ୱନ୍ଦ୍ୱ, ଏଇ ଦ୍ୱନ୍ଦ୍ୱ ଭୁଲ ହେବ, ଏଇଟା ଦ୍ୱନ୍ଦ୍ୱ ହେବ, ଦ୍ୱନ୍ଦ୍ୱ। ଧନିକ ଏଇଟା ଭୁଲ ହେବ, ଏଇ ଧନିକ ଠିକ ହେବ, ଧନୀ, ଧନିକ। ଧ୍ରୁମପାନ ହେବ ନାହିଁ, ଧୂମପାନ ହେଲା। ନିରୂପଣ ଏମିତି ହେବ ନାହିଁ, ଉପରେ ଉପରେ କ'ଣ ରହିବ, ଏଇଟା ଠିକ୍ ଅଛି, କିନ୍ତୁ ଏଠି ଆମର କ'ଣ ଅଛି, ଏ ରୁକାରଟା ଏମିତି ହେବ। ନୀଚ ଏଇଟା ଭୁଲ, ଏଇଟା ନୀଚ। ନିରଦ ଏଇଟା ଭୁଲ, ଏଇଟା ଠିକ୍, ନିରଦ। ପତିତ ପାବନୀ ଏଇଟା ଭୁଲ, ପତିତ ପାବନୀ ଏମିତି ହେବ। କ'ଣ ଠିକ୍ ଏଇଟା କେଉଁଠି କେଉଁଟା ଭୁଲ ଅଛି କହିଲେ ଦେଖି।
ପାବିନୀ ଅଛି, ପାବିନୀ ହେବ ନାହିଁ, ପାବନୀ ହେବ, ପାବନୀ। ପ୍ରଚୁର ଭୁଲ ଅଛି, ଏଇଟା ଠିକ୍ ଅଛି। ପୁରସ୍କାର ଏଇଟା ଭୁଲ, ଏଇଟା ଠିକ୍ ଅଛି। ବାହାନ ବାହନ, ବାହାନ ହେବ ନାହିଁ, ବାହନ, ବାହାନ ନୁହଁ ହେଇକି ବାହାନ। ବ୍ୟବହାରିକରେ ଡବଲ ରହିବ ୟ ମାତ୍ରା। ବିସର୍ଣ୍ଣ ଏଇଟା ଭୁଲ, ଏଇଟା ଭୁଲ, ଠିକ୍ ଅଛି, ବିସର୍ଣ୍ଣ। ବିଷମ ଭୁଲ ଅଛି, ଏଇଟା ଠିକ୍ ଅଛି। ବିଷମ ଚତୁର୍ଭୁଜ, ବିଷମ ତ୍ରିଭୁଜ ଥାଏ। ବହୁବ୍ରୀହି ବା ବହୁବ୍ରୀହି ଏଇଟା ଭୁଲ, ବହୁବ୍ରୀହି ଏମିତି ରହିବ, ବ୍ରୀହି। ବିଶ୍ୱସ୍ତ ଏଇଟା ଭୁଲ, ବିଶ୍ୱସ୍ତ ସେ ବିଶ୍ୱସ୍ତ ସେଇଟା ଭୁଲ। ବାହୁଲ୍ୟତା ଦେଖ, ବାହୁଲ୍ୟତା ଭୁଲ ହେବ, ବହୁଳତା ବା ବାହୁଲ୍ୟ ହେବ, ଭୁଲ, ଏଇଟା ଭୁଲ ହେବ, ଏଇ ଠିକ୍ ଅଛି। ସଂକୀର୍ଣ୍ଣ କ'ଣ? ସଂକୀର୍ଣ୍ଣଟା ଦେଖ, ଏଠି କ'ଣ ଅଛି, ଉପରେ ଏମିତି ରଫ୍ ଫଳା ନାହିଁ, ତ ଏଇଟା ଠିକ୍ ହେବ। ମାର୍ଗଶିର ଏଇଟା ଭୁଲ ହେବ, ଏମିତି ହେବ ଶିର। ମୁକଟା ନାହିଁ, ଏମିତି ମୁକ ହେବ ହେଲା। ମୁଖ୍ୟ ନାହିଁ, ଏଇ ଯେଉଁ ହର୍ଷଉକାରଟା ଏଇଟା ଏମିତି ରହିବ। ମିନତି ଏଠି ଦୀର୍ଘ ମାନେ ହର୍ଷ ଦୀର୍ଘ ହିଁ ଅଛି, ଏଇଟା ହର୍ଷ ରହିବ। ଯାତାୟତ ନାହିଁ, ଯାତାୟାତ। ଯାଜ୍ଞସେନୀ ନାହିଁ, ଏମିତି ଏ ଜଟା ହେବ ନାହିଁ, ଏଇଟା ଯା ଏମିତି ହେବ, ଯାଜ୍ଞସେନୀ। ଦେଖ ରବୀନ୍ଦ୍ର ଏଇଟା ଭୁଲ ହେବ, କାହିଁ ଏଠି ଆମର ହର୍ଷେଇ ରହିଛି, ତ ଦୀର୍ଘ ମାତ୍ରା ହେବ। ଲଜ୍ଜା ଏମିତି ଡବଲ ଜ ତଳକୁ ରହିବ। ଶାରୀରିକ ଏଇଟା ଭୁଲ, ଶାରୀର ହର୍ଷେଇ ଅଛି, ଦୀର୍ଘ ହେବ। ଶ୍ରୀକୃଷ୍ଣ, କୃଷ୍ଣ ଯେମିତି ଅଛି ଶ୍ରୀ ଖାଲି। ଶିକ୍ଷୟତ୍ରୀ ହେବ ନାହିଁ, ଶିକ୍ଷୟିତ୍ରୀ, ଇତ୍ରୀ ଇତ୍ରୀ। ଶିକାର ଏଇଟା ଭୁଲ, ଏଇଟା ଶିକାର। ଶୀର୍ଷ ଏଇଟା ଭୁଲ, ଏଇ ଶୀର୍ଷ ରହିବ, ଏଠି ହର୍ଷ ହେବ ନାହିଁ, ଦୀର୍ଘ ହେବ। ଶୂଦ୍ର, ଶୂଦ୍ର ଏଠି କ'ଣ ଅଛି ଆମର ଉ ମାତ୍ରା ଅଛି ନା, କଉକାରିକ ସେମିତି। ଶୁଶ୍ରୂଷା ଏଇଟା ଭୁଲ ହେବ, ଏଇ ଶୁଶ୍ରୂଷା ଠିକ୍ ହେବ, ଶୁଶ୍ରୂଷା ଏମିତି ରହିବ। ଶତ୍ରୁଘ୍ନ ହେବ ନାହିଁ, ଏଇଟା ଏମିତି ହେବ, ଶତ୍ରୁଘ୍ନ ଏମିତି ହେବ ହେଲା। ଶ୍ରେଷ୍ଠତମ ନାହିଁ, ଶ୍ରେଷ୍ଠ। ସାହସ ନାହିଁ, ସାହସ, ଏଇଟା ଇମ୍ପୋର୍ଟାଣ୍ଟଟା, ସାହସ। ସାହାଯ୍ୟ ନାହିଁ, ଓନ୍ଲି ସାହାଯ୍ୟ। ରୂଢ଼ି ଓ ଲୋକବାଣୀ ହେଲା। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, କୌଣସି ଶବ୍ଦ ଯଦି ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର, ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ି କୁହାଯାଏ। ଆମର ରୂଢ଼ି ଶବ୍ଦ କ'ଣ ଦେଖିବା। ଆମର ରୂଢ଼ି ତିନି ପ୍ରକାର ଅଛି, ରୂଢ଼, ଯୌଗିକ ଆଉ ଯୋଗାରୂଢ଼। ଧାତୁରୁ ଗଢ଼ା, ଧାତୁରୁ ଶବ୍ଦ ଗଢ଼ା ହୁଏ, ଗୋଟିଏ ଶବ୍ଦରୁ ଅନ୍ୟ ଶବ୍ଦ ଗଢ଼ା ହୁଏ। ତ ଶବ୍ଦ ତିନି ପ୍ରକାର, ରୂଢ଼, ଯୌଗିକ, ଯୋଗାରୂଢ଼। ରୂଢ଼ ଶବ୍ଦ କ'ଣ ଦେଖିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ କୁହାଯାଏ। ବୁଝିହେଲା? କ୍ଷତ ତ୍ରୟଯୁକ୍ତ କ୍ଷତ୍ର, କ୍ଷତ୍ର ଶବ୍ଦର ଅର୍ଥ ହେଉଛି, ପ୍ରତ୍ୟୟଗତ ଅର୍ଥ ହେଉଛି ଯେ କ୍ଷେତରୁ ତ୍ରାଣ କରେ, ମାତ୍ର ସାଧାରଣ ଅର୍ଥ ହେଉଛି ଜାତି। ସେହିପରି ଘଟଯୁକ୍ତ ଘଟ, ଘଟ ଧାତୁର ଅର୍ଥ ଚେଷ୍ଟା କରେ, ମାତ୍ର ଘଟ ଶବ୍ଦର ଅର୍ଥ ହେଉଛି ପାତ୍ର। ରୂଢ଼ି ପ୍ରୟୋଗ କ'ଣ? ରୂଢ଼ି ପ୍ରୟୋଗ ସିଧା କନସେପ୍ଟକୁ ଆସିବା। ଆମର କ'ଣ ରୂଢ଼ି, ଆମର ସାଧାରଣତଃ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ଅଛି। କ'ଣ? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି କ'ଣ କହିଲେ କ'ଣ? ପଦ ସଂଗତିରେ କ୍ରିୟାପଦ ନଥାଏ, ପଦ ସଂହତିରେ କ୍ରିୟାପଦ ନଥାଏ। କ୍ରିୟାଯୁକ୍ତ ରୂଢ଼ି କ'ଣ? ପଦ ସଂହତିରେ କ୍ରିୟାପଦ ଥାଏ, ଯେଉଁଠି କ୍ରିୟା ଥାଏ କ୍ରିୟାଯୁକ୍ତ ରୂଢ଼ି, କ୍ରିୟା ନଥାଏ କ୍ରିୟାହୀନ ରୂଢ଼ି। ତୁଳନାତ୍ମକ ରୂଢ଼ି କହିଲେ ଯାହା ତୁଳନା କରାଯାଏ, ଉପମାବାଚକ ଶବ୍ଦର ବ୍ୟବହାର ତାକୁ। ଅକଲ ଗୁଡ଼ୁମ ଅର୍ଥ ବୁଦ୍ଧିପଣା ହେବା, ଇମ୍ପୋର୍ଟାନ୍ସଟା ଖାଲି ଦେଖିବା। ଅଳ୍ପ ବିଦ୍ୟା ଭୟଙ୍କରୀ ଅର୍ଥ କ'ଣ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି ନିଜ ଲୋକ ଅଯୋଗ୍ୟ। ଉପରିମାଲ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବା। ଉପର ଠାଉଁରିଆ, ଉପର ଠାଉଁରିଆ ଅର୍ଥ ଗଭୀରତାର ଅଭାବ ବା ସାରବତ୍ତାର ଅଭାବ।
ଏ ଘର ମାଉସୀ ସେ ଘର ପିଉସୀ ଅର୍ଥ ଏପଟ ସେପଟ ଛିଦ୍ର କହି ଯେ ସବୁବେଳେ ଭଲେଇ ହୁଏ। ଏକ ଘରକିଆ ଅର୍ଥ ସାମାଜିକ ବାସନ୍ଦ। ଓଳିଆରୋଗ ଜନ୍ମରୁ। କର ଛଡ଼ା ଦାୟିତ୍ୱ ନ ନେବେ। କୁହା ମୁଣ୍ଡ କପାଳରେ ତ ବହୁ ଅବାନ୍ତର କଥା କହିବା। କପାଳ ଲିଖନ ଭାଗ୍ୟ ଫଳ। କୁମ୍ଭୀର କାନ୍ଦଣା ଜାଣିଛୁ, ଉପର ଠାଉରିଆ ସହାନୁଭୂତି ବା କାନ୍ଦନା। ଗୋଟ ଖଣ୍ଡିଆ ଅର୍ଥ କ'ଣ? ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ ଜାଣିଛୁ, ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର ନିଜ ଲୋକ ଶତ୍ରୁ। ଘର ବୁଢ଼ୀ ପାଣ୍ଠୁ ଆଣ୍ଠୁ ଅବସ୍ଥା ଅସମ୍ଭାଳ ହେବା, ବିପଦ ଉପରେ ବିପଦ। ଛୁଞ୍ଚି ମାଛି ପରୀକ୍ଷା ବା ପରଖ ତନ୍ନ ତନ୍ନ କରି ପରୀକ୍ଷା କରିବା। ଛକା ପଞ୍ଝା କ'ଣ? ଉଭୟ ପକ୍ଷର ସତର୍କତା। ଜୀବନ ମୂର୍ଚ୍ଛା ମାନେ ଅପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ ଅର୍ଥ ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଢୋଳ ଭିତରେ ମୂଷା ଅର୍ଥ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବେ। ଦେହ ଲଗା ଅତି ବିଶ୍ୱାସୀ। ତିଲେ ମୂଳେ ତେଲ ଥିଲାବାଲାକୁ ଅଧିକ ସାହାଯ୍ୟ କରିବା। ନଈ ନ ଦେଖୁଣୁ ଲଙ୍ଗଳା ବିପଦ ନ ଆସୁଣୁ ଛାନିଆ ହେବା। ବାକୁ ବତା ଅର୍ଥ କ୍ଷୀଣ ଆଶ୍ରୟ। ବାପରାଣ ଧାଇଁକି ବାଧ୍ୟ କରିବା। ବାହାଘର ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କରିବା। ବିରାଡ଼ି ବସନ ବକ ଧାର୍ମିକ ଅର୍ଥ ଠକ। ରାଣୀ ପୁଅ ଅନନ୍ତା ବା ଲଙ୍ଗଳା କୁଟୁରୀ ବା ଚାରି ଦଉଡ଼ି କଟା ବା ଅର୍ଥ କ'ଣ? ଅନାୟତ ବା ଶାସନର ବାହାରେ। ହାତ ବାରିଶ ଅର୍ଥ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରିଥାଏ। ହୁଙ୍କା ପିଟା ଅର୍ଥ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କ୍ରିୟାଯୁକ୍ତ ରୂଢ଼ି କ'ଣରେ? ଅହନ୍ତା ରଖିବା ବା ଅକଷ ରଖିବା ଅର୍ଥ ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା, ଅନ୍ଧାର ଘରେ ବାଡ଼ି ଅନୁମାନ କରିବା। ଆଖି ରଖିବା ଅର୍ଥ ଲକ୍ଷ୍ୟ ରଖିବା, ଯତ୍ନ ନେବା। ଆଖି ରଖିବା ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବା। ଆଖି ରଖିବା ଅର୍ଥ ଲକ୍ଷ୍ୟ କରିବା। ଆଖି ଦେବା ବା ଦୃଷ୍ଟି ପକାଇବା ଅର୍ଥ ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା ଲୋଲୁପ ଦୃଷ୍ଟି। ଆଖି ବୁଲାଇବା ଅର୍ଥ ମୋଟାମୋଟି ଦେଖିବା। ଆଖି ବୁଜିବା ମୃତ୍ୟୁବରଣ। ଆଖିକି ପାଇବା ପସନ୍ଦ କରିବା। ଆଖି ପାଇବା କଳନା କରିବା ବା ଚାଲାକ ହେବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ବା କଳନା। ଆଖି ପାଇବା ଅର୍ଥ କଳନା କରିବା ବା ଚାଲାକ ହେବା। ଆଡ଼ ଆଖିରେ ନ ଚାହିଁବା ଅର୍ଥ ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା ବା କ'ଣ ହେବ? ଉପରେ ପଡ଼ି କହିବା ଅର୍ଥ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା। କପାଳ ଖୋଲିବା ଅର୍ଥ ଭଲ ବେଳ ଆସିବା ବା ଉନ୍ନତି ହେବା। କପାଳ ଫାଟିବା ସର୍ବନାଶ। କଳା କାଠ ପଡ଼ିଯିବା କ'ଣ? ମଳିନ ହେଇଯିବା। କଟାକାରେ ଚିହ୍ନ ଦେବା ଯନ୍ତ୍ରଣା ଉପରେ ଯନ୍ତ୍ରଣା। କାମରେ ହାତ ଦେବା ଅର୍ଥ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା ଅର୍ଥ କାତର ହେବା। କୁହୁଡ଼ି ପହଁରିବା ଅର୍ଥ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା ବିପଦରେ ପକାଇବା। ଖିଅ କାଢ଼ିବା ଅର୍ଥ କଥାକୁ ଘାଣ୍ଟି ଦୋଷ ଖୋଳିବା। ଖାଇବା ପତରରେ ଦୋଳିଦେବା, ଜୀବିକା ଛଡ଼ାଇ ଦେବା। ଗୁଜୁରାଣ ମେଣ୍ଟାଇବା କଷ୍ଟ କରି କୌଣସି ମତେ ଚଳିବା। ଗାଲରେ ହାତ ଦେବା ଅର୍ଥ ଚିନ୍ତିତ ହେବା। ଗୋଡ଼ ଟେକିବା ସହିତ ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା ଅର୍ଥ ସବୁ ଶେଷ କରିଦେବା। ଚାଲିରେ ଗଳରେ ହାତ ଦେବା ଅର୍ଥ ଅତି ଦୁଷ୍ଟାମି କରିବା। ଚିତା କାଟିବା ଠକିବା। ନାଁ କରିବା ସୁନାମ ଅର୍ଜନ କରିବା। ନାଁ ରଖିବା ଯଶ ରଖିବା। ନାକ ଛିଞ୍ଚାଡ଼ିବା ବିରକ୍ତ ହେବା। ନାକ ଛିଞ୍ଚାଡ଼ିବା ଅର୍ଥ ବିରକ୍ତି ହେବା ହେଲା। ନାକ ଟେକିବା ଘୃଣା କରିବା। ନାକେଦମ କରିବା ଅଥୟ କରିବା। ପିଠିରେ ପଡ଼ିବା ସାହା ହେବା। ଫସର ଫାଟିବା ଅର୍ଥ ବ୍ୟର୍ଥ ହେବା। ଫଟେଇ ହେବା ଅର୍ଥ ଗୋଟିଏ କଥାକୁ ବାରମ୍ବାର କହିବା। ବାଟ କାଟିବା ଅର୍ଥ ନିଜ ସୁବିଧା ଦେଖିବା। ବାଟ କାଟିବା ଅର୍ଥ ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି। ବାଟ ଭାଙ୍ଗିବା ଅର୍ଥ ଅପେକ୍ଷା କରିବା। ବାଟ ମାରଣା ହେବା ଅର୍ଥ ମଝିରେ ଅନ୍ୟ ଦ୍ୱାରା ଅପହୃତ। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗାଡ଼ିବା। ବିରଳି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରିବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହୁର ଏକାନ୍ତରେ ପଡ଼ିବା, ସାମାନ୍ୟ ବିପଦରେ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ଅନ୍ୟକୁ ଠକିବା। ଛାଇ ନ ମାଡ଼ିବା ଅର୍ଥ କ'ଣ? ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲେଇ ଚାଲିବା ଅର୍ଥ ଗର୍ବ ଦେଖାଇବା। ଜିରା ରୁଷିଟା ଅଯଥା ଯଥ ଦେଖାଇବା। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳରୁ ମାରି ସବଳକୁ ଖସିବା। ଠାସୁକି ମାରିବା, ଅନୁମାନ କରିବା। ତଳେ ପକାଇବା, ଅମାନ୍ୟ କରିବା। ତିଳକୁ ତାଳ କରିବା, ଛୋଟ କଥା ବଡ଼ କରିବା। ଦାଉ ସାଧିବା, ପ୍ରତିରୋଧ ପ୍ରତିଶୋଧ କରିବା। ମନ ଘର ଧରିବା, ଅସୁବିଧାରେ ପଡ଼ି। ମନ ଘର ଧରିବା ଅର୍ଥ ଅସୁବିଧାରେ ପଡ଼ି ସଚେତନତା ହେବା। ଘର କେମିତି ଚଳୁଛି ବୁଝିନଥିଲା, ବାପା ମଲା ପରେ ଏବେ ତା ମନ ପୁରା ଘର ଧରିଥାନ୍ତି, ଅସୁବିଧାରେ ପଡ଼ିବା। ମନ ଘର ଧରିବା ଅର୍ଥ ଅସୁବିଧାରେ ପଡ଼ିବା। ଖୁବ୍ ନିରୀହ ମାଛିକୁ ମନ କରି ନିରୀହ। ମୁହଁ ବୁଡ଼ାଇବା, ସୁବିଧା ଦେବା। ମୁହଁ ଦେବା ଅର୍ଥ ପ୍ରଶ୍ରୟ ଦେବା। ମୁଣ୍ଡ ଜାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେଉଳିଆ, ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିବା। ଏଇଟା ଇମ୍ପୋର୍ଟାଣ୍ଟ। ଭୀଷଣ, ମୁଣ୍ଡକୁ ତେଉଳିଆ, ବିଛା କାମୁଡ଼ିବା, ଭୀଷଣ ଚିନ୍ତା କରିବା। ରକ୍ତ ଚାଉଳ ରାଗ ସ୍ୱମୁହଁରେ ଯିବା ପଡ଼ିବା, ବୃଥା ଧନ ଦୌଲତ ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପାର ସବୁ ଧନ ସ୍ୱମୁହଁରେ ଯାଏ। ହାତ ଧରିବା ଅର୍ଥ ବିବାହ କରିବା, ନେହୁରା ହେବା। ହାତ କରିବା ଅର୍ଥ କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରି କୌଶଳରେ ଜୀବିକା ବା ଉଚିତ କରିବା। ତୁଳନାତ୍ମକ ରୂଢ଼ି କରିବା, ତୁଳନା ଯଦି କରିବ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ପିଢ଼ି ପରି ମୁହଁ ଧରିବା, ପବନ ପରି ଧାଇଁବା, ପ୍ରସାଦ ପରି ପାଇଦେବା, ବରଡ଼ା ପତ୍ର ପରି ଧରିବା, ସାପ ପରି ଫଁ ଫଁ କରିବା, ସିଂହ ପରି ଯୁଝିବା, ଶୁଆ ପରି।